ଦେଖନ୍ତୁ ସୋନାକୁ, ସୋନା କେମିତି ମୋର ସବୁ ବାହାର କରିକି ଫୋପାଡ଼ିଲାଣି। ଏଇ ଝିଅ, ମୋର ସବୁ ଲଗେଇବା ଜିନିଷ। ଏଇ, କାହିଁ ବାହାର କରୁଛୁ ଝିଅ? ଦେ ଦେ, ମୋର ମାମାର ଦା ଦବୁନୁ। ଦେଖନ୍ତୁ ଡୁଗୁ ରାଗି। ଡୁଗୁ, କାହିଁ ରାଗିଛୁ କହିଲା ତମ ଆଗରେ? ଡୁଗୁ, କାହିଁ ରାଗିଛୁ କିରେ? ହଁ, ତମକୁ କହିଲା ଡୁଗୁ କାହିଁ ରାଗିଛି? ଡୁଗୁର ସ୍କୁଲରେ ଦିଆହେଇଥିଲା ପାଠ ପଢ଼ା, ତାକୁ କରିବା ପାଇଁ କୁହାହେଲା ବୋଲି ରାଗିକି ବସିଥିଲା। ରାଗିକିରି 3 ପେଜ ଲେଖିଦେଲା। ଲେଖିଦେଇଛି ଟି ସବୁ? ହଁ ପାପା, କ'ଣ ସବୁ ଘର ମୁଁ ଯେତେ ସଜାଡ଼ୁଛି, ଝିଅ ସବୁ ବାହାର କରି ଫୋପାଡ଼ୁଛି। ହ୍ୟାଲୋ, ହଁ। ସୁନ୍ଦରୀ ଏଠି ଖେଳୁଛି।
ଓ ଓ।
ଏଇଟା ଜ୍ୟୋତିଙ୍କ ନମ୍ବର ନା?
ଖାଉଛି, ଖାଇଛି।
ହଁ।
ଟିକେ ଖଣ୍ଡେ ଖାଇଦେଇଛି, ଜମା ଖାଇନି।
ହଁ।
ଲାପଟପ୍ ଲଗେଇକି ଦିଅ, ମୁଁ ଦେଲି ନା ଦେଲିନି ସକାଳେ ମତେ?
ବାପ ପୁଅଙ୍କ ଝଗଡ଼ା।
କିଏ ଦେଇଥିଲା?
କ'ଣ ଡିସ୍କସନ୍ ଚାଲିଛି?
କିଏ କହ?
କ'ଣ ହେଇଯିବ?
ମୁଁ ଦେଇଥିଲି ତତେ? ମୁଁ ତତେ କେତେ ଭଲ ପାଏ। ସକାଳୁ ଉଠିକି ତତେ ଲାପଟପ୍ରେ
ଡୁଗୁ ଆଜି କଥା ହବନି, ଆଜି କଥା ହବନି। ସେ ଏମିତି ଠାରି ଠାରିକି କହିବ।
ମୋ ପୁଅ ସକାଳୁ ଟିକେ ମାଇଣ୍ଡ ଫ୍ରେଶ୍ ହେଇଯିବ, ହେଲା ନାଇଁ? ସ୍କୁଲରୁ ଆସି
ଏବେ ପୁଣି କ'ଣ ହେଲା? ଏବେ ତ ସବୁ ଠିକ୍ ଠାକ୍ ଥିଲା, କ'ଣ ହେଲା?
ତୁ ଲଗେଇଥିଲୁ, ନେଟ୍ ଅନ୍ କିଏ କରିଥିଲୁ? ମୁଁ ତ ନେଟ୍ ବନ୍ଦ କରିକି ପଳେଇଥାନ୍ତି ନା। ବାବା, କିଛି କାହିଁକି ମୋତେ ସେଇଟା କହୁନି? ମୁଁ ତ ଜାଣିପାରୁନି। ତୁ କହିଲୁ, ହଁ, ତୁ କହିଲୁ ପାଣିଆକୁ।
ସେ କହିଲା ଲଲିପପ୍ ତିନିଟା ଟି, ତିନିଟା ଆଣିଛ।
ଆସିଲା ବେଳକୁ କୁରକୁରେ କହିଲୁ, ଦେଲି ନା ଦେଲିନି? ତୁ ଆମ ଘରକୁ ଆସିଲା ପରେ କହିଲୁ।
ଡୁଗୁ ତା ବାବାଙ୍କୁ କହିଲା, ଏତେ ସବୁ ଜିନିଷ ଆସିଛି
ତ ସକାଳୁ
ମୋ ପାଇଁ, ଲଲିପପ୍, କୁରକୁରେ, କେକ୍, କ'ଣ କ'ଣ ଆସିଛି। ତାପରେ ବି ସେ କ'ଣ ପାଇଁ ରାଗିଛି କିଛି କହୁନି।
ମୁଁ ତ ଯିବି ସାଙ୍ଗେ ସାଙ୍ଗେ, ମୋତେ ଆଗେ କହିସାରେ, ସେଥିପାଇଁ ରାଗିଛି। ମୋର ଆଜି ଛୁଟି ଥିଲା, ମୁଁ କାହିଁକି ଯାଉଛି?
ହଁ, ଠିକ୍ କଥା, ଠିକ୍ କଥା। ତମର ଯଦି ଛୁଟି ଆଜି, ତମେ କ'ଣ ପାଇଁ ପୁଣି କାମକୁ ଯାଉଛ?
ଆରେ ହଁ, ମୁଁ ତୋତେ ଆଉ ଗୋଟେ କଥା କହିକିରି ଯାଉଛି, ଶୁଣୁ ଶୁଣୁ, ମୋବାଇଲ ମୁଁ ନଉନି, ଏଇଠି ରହିବ ଘରେ।
ଓ, ଡୁଗୁ ରାଗିଛି ଏଇଥିନାଇଁ ଯେ ବାବାର ଆଜି ତ ଡ୍ୟୁଟି ନଥିଲା, ବାବା ପୁଣି କ'ଣ କହିଲେଣି ଯିବା ପାଇଁ, ଆଉ ବାବା ପଳେଇଲେ ମୁଁ ଜମା ଦେଖିପାରିବିନି ମୋବାଇଲ।
ନେଟ୍ ମୁଁ ତିନିଟା ଆଣୁଛି, ତାହେଲେ ତୁ ଦୁଇଟା ଖାଇବୁ, ତାକୁ ଗୋଟେ ଖାଇବୁ, ଚାରିଟା ଆଣୁଛୁ। ତାହେଲେ ମାମାକୁ ଜମା ଦବୁନି, ତୋର ତାର ଖାଇଦବ, ହେଲା?
ମାମାର ଦରକାର ନାହିଁ, ତୁ ଆଗ ଖା। ତୁ ତ ଭଉଣୀକି ଦଉନୁ, ମାମାଙ୍କୁ କ'ଣ ଦବୁ?
ଲିକ୍ ହେଇଯାଇଛି ଟିକେ, ଦେଖ ଫାଟି।
ଡୁଗୁ କେବେ ବାଣ୍ଟିକି ଖାଇବା ଶିଖିଲାନି। ଏକା ଯେହେତୁ ଥିଲା, ସବୁ ଯାହା ଆସୁଥିଲା ଡୁଗୁ ଏକା ଖାଉଥିଲା। ଏବେ ସୋନା ଯେତେବେଳେ ଟିକେ ଟିକେ ବଡ଼ ହେଲାଣି, ସିଏ କହୁଛି ମୋତେ ଦିଅ, ଡୁଗୁ ପୁରା ରାଗି ଯାଉଛି, ମୁଁ ଏକା ଖାଇବି, ଝିଅକୁ ଦେବିନି। ସୋନା, ଏଇ ସୋନା, କାହିଁ ତାକୁ ଆଜି ଦଉଛ ଏତେ? ମାନେ ଦୁଇଟା ଖାଇସାରିଲାଣି, ପୁଣି ତାକୁ କାହିଁକି ଖୋଲିଲ?
ଏଟା ଡବାରେ ରଖିଦେବୁ।
ଡବାରେ ଏମିତି ରଖିଲା ମାନେ ଯେମିତି ବେଶୀ ଖାଉଛନ୍ତି। ଖୋଲିକି ଏମିତି ପ୍ୟାକେଟ୍ ରହିଛି, ରହିଥିବ। ଦେଖୁନ ଏ ବକଟି କି ବକଟି, ଏଇ ବକଟି, କ'ଣ ଖାଉଛୁ? କ'ଣ ଖାଉଛୁ ବକଟି? କ'ଣ ଖାଉଛି? ଦା ମାମାକୁ ଦା। ଝିଅ ଦେକୁ ଦା କହୁଛି, ଦା ଦା। ପଳେଇଲା, ଦେଲାନି ମୋତେ, ମୋତେ ଦେଲାନି। ଭଲ ଲାଗୁଛି।
ଖା।
ଆମର ଆଜି ଏଠି ଲାଇନ୍ କଟିଯାଇଛି ସକାଳୁ। ଏଠି ମାଛ ଭଜା। କ'ଣ କହିଲ? ମାଛ ଡେଇଁ ପଡ଼ିବ।
ମାଛଙ୍କର ଆଉ ନିଶ୍ୱାସ ପ୍ରଶ୍ୱାସ ଚାଲୁନି। ଏ ମାଛ ଭଜା ଏବେ ଆମେ ସବୁ ଖାଇବୁ, ଗରମ ଭାତ ମାଛ ଭଜା। ମାଛ କେମିତି ଡେଇଁ ପଡ଼ିବ? ହଁ।
ନାଇଁ।
ତମ ଆଡ଼େ କଡ଼େଇରେ ପଡ଼ିଲେ ମାଛ ଡେଇଁ ପଡ଼ନ୍ତି ବୋଧେ? ହଁ, ମୁଁ ତ କାହିଁକି ଦେଖିନି। ଥରେ ଯିବି, ମାଛ ଆଣିବ, ଦେଖିବା କେମିତି କଡ଼େଇରୁ ଡେଇଁ ପଡ଼ୁଛନ୍ତି। ସିଏ ବି ମୋତେ ମଲେ, ମୋ ଫୋନ୍ ପଡ଼ିଲା। ମୋତେ ଦଉଛି ମୋ ଝିଅ। ଦଉନୁ, ମୋତେ ଦଉଥିଲା, ମାଗିଲେ ଦଉନି ଆଉ।